अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆଖି ଖୋଲିପାର।
ଇଏ କ'ଣ? ମୁଁ ୟାକୁ ପିନ୍ଧି ପାରିବିନି, ମୋର ୟାକୁ ପିନ୍ଧିବାର ଅଭ୍ୟାସ ନାହିଁ ନା।
ମଧୁ, ଆମେ ବାରମ୍ବାର ଏମିତି ବାହାରକୁ ଆସିବାନି। ଆଗକୁ ଏମିତି ଚାନ୍ସ ମିଳିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ତା ଛଡ଼ା ତମେ ଘରେ ଗୋଟେ ଟିପିକାଲ ଓଡ଼ିଆ ବୋହୂ ପରିକା ରୁହ। ଏବେ ଏ ଡ୍ରେସ୍ ପିନ୍ଧିବାରେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି? ତା ଛଡ଼ା ଏଠି କେବଳ ଆମେ ଦି ଜଣ ହିଁ ଅଛୁ, ଆଉ କେହି ବି ନାହାନ୍ତି। ଏଥିରେ ଲାଜ କରିବାର କ'ଣ ଅଛି?
ମାନସ, ଜଗା ଭାଇ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେ କଥା ତ ତମେ ଜାଣିଛ। ତା ଦର୍ଶନ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ଆଉ ସେଇଥିପାଇଁ ତ ଗୋପାଳପୁର ଜାଗାରେ ମୁଁ ପୁରୀ ପ୍ଲାନ୍ କଲି। ଚାଲ ଏବେ ମୋ ଜଗା ଭାଇର ଦର୍ଶନ କରିବା ଆଉ ତା ପାଖରୁ ଆଶୀର୍ବାଦ ନେବା, ଯେମିତି ସିଏ ଆମ ଜୀବନକୁ ଆହୁରି ସୁଖ ଶାନ୍ତିରେ ଭରିଦେବ ଆଉ ଆମ ପରିବାରକୁ ବି ବହୁତ ଖୁସି ଦେବ।
ତାହେଲେ ଆଉ ଡେରି କ'ଣ ପାଇଁ କରୁଛ? ଚାଲ ବଡ଼ ଦାଣ୍ଡକୁ।
ତମେ ମାନେ ଏଇଠି ଜଗନ୍ନାଥଙ୍କ ଦର୍ଶନ ତ କରିବ, କିନ୍ତୁ ତା ପରର ପ୍ଲାନିଂ ମୁଁ ତମର ସକ୍ସେସଫୁଲ ହବାକୁ ଦେବି।
ଆସନ୍ତୁ ସାର୍।
ଭାଇ ରୁହ ରୁହ, ଏଇଟା କ'ଣ ବୁଝିପାରୁଛ?
5 ଟଙ୍କିଆ ନୋଟ୍ ସାର୍।
ଆରେ ମାନସଙ୍କର ହଠାତ୍ କ'ଣ ହେଲା? ୱେଟରକୁ ଏତେ ଟିପ୍ସ ଦଉଛନ୍ତି?
ଏଇଟା ଖାଲି 5 ଟଙ୍କିଆ ନୋଟ୍ ନୁହଁ, ଡୁ not ଡିଷ୍ଟର୍ବର ନୋଟିସ୍ ବୋର୍ଡ।
ମାନେ?
ବୁଝିପାରିଲନି?
ଜାଣିପାରିଲି।
ରୁହ ମୁଁ ବୁଝେଇ ଦେଉଛି। ଶୁଣ, ବାରମ୍ବାର ଏଠିକି ଆସିକି ଡୋର୍ ନକ୍ କରିବ, ମୁଁ ଯେତେବେଳେ ଫୋନ୍ କରିବି ତାପରେ ଏଠିକି ଆସିବ, ବୁଝିପାରିଲ?
ଆଜ୍ଞା ସାର୍।
ହଉ ଠିକ୍ ଅଛି, ଏବେ ଯାଅ।
Thank you very much sir.
ଆରେ ବାପରେ, ମାନସ ତ କଞ୍ଜୁସରୁ ପୁରା ଦିଲଦାର ହେଇଗଲେଣି।
ଆରେ ବାह, ଏମାନେ କେତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି।
ମିଛ କହିବିନି ମାନସ, କିନ୍ତୁ ଏମାନଙ୍କୁ ଏସବୁ କରିବା ପାଇଁ ମୁଁ ହିଁ କଲ୍ କରି ସ୍ପେଶାଲ ଇନଷ୍ଟ୍ରକ୍ସନ୍ସ ଦେଇଛି। ମାନସ, ଭରଦ୍ୱାଜ ବାବୁ, ଏବେ ତ ଆମେ ଆସି ଏଠି ପହଞ୍ଚି ଗଲେଣି। ଏବେ ବି ତମେ ମତେ କିଛି ଗୋଟେ ଲୁଚଉଛ। କ'ଣ ଲୁଚଉଛ ଦେଖାଅ ନା।
ମଧୁ, ମୁଁ କ'ଣ ଲୁଚଉଛି ତମକୁ କହିବିନି, ତମେ ଆଗେ ଆଖି ବନ୍ଦ କର।
ଓହୋ, ଇଏ କି ପିଲାଳିଆମି ଯେ, ଦେଖାଅ ମତେ କ'ଣ ଲୁଚଉଛ?
ତମ ପାଇଁ ଗୋଟେ ଗିଫ୍ଟ ଅଛି।
ଗିଫ୍ଟ?
ହୁଁ।
କି ଗିଫ୍ଟ?
ତମେ ଆଗେ ଆଖି ବନ୍ଦ କର।
ଆଚ୍ଛା ବାବା, ଠିକ ଅଛି, ବନ୍ଦ କଲି ଆଖି। କିନ୍ତୁ ଆଖି ବନ୍ଦ କଲେ ତମେ କ'ଣ ଗିଫ୍ଟ ଦବ କେମିତି ଦେଖିବି?
ଶୁଣ ମଧୁ, ବେଶୀ ବଦମାସି ନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ନ କହିଛି ତମେ ଆଖି ଖୋଲିବନି, ହେଲା? ଏବେ ଆଖି ଖୋଲିପାର।
ଇଏ କ'ଣ? ମୁଁ ୟାକୁ ପିନ୍ଧି ପାରିବିନି, ମୋର ୟାକୁ ପିନ୍ଧିବାର ଅଭ୍ୟାସ ନାହିଁ ନା।
ମଧୁ, ଆମେ ବାରମ୍ବାର ଏମିତି ବାହାରକୁ ଆସିବାନି। ଆଗକୁ ଏମିତି ଚାନ୍ସ ମିଳିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ତା ଛଡ଼ା ତମେ ଘରେ ଗୋଟେ ଟିପିକାଲ ଓଡ଼ିଆ ବୋହୂ ପରିକା ରୁହ। ଏବେ ଏ ଡ୍ରେସ୍ ପିନ୍ଧିବାରେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି? ତା ଛଡ଼ା ଏଠି କେବଳ ଆମେ ଦି ଜଣ ହିଁ ଅଛୁ, ଆଉ କେହି ବି ନାହାନ୍ତି। ଏଥିରେ ଲାଜ କରିବାର କ'ଣ ଅଛି? କ'ଣ ହେଲା ମଧୁ, କୁଆଡ଼େ ହଜିଗଲ?
ସତରେ ମାନସ, ୟା ଭିତରେ ତମେ କେତେ ବଦଳିଗଲ, ତମ ଚିନ୍ତାଧାରା କେତେ ମଡର୍ଣ୍ଣ ହେଇଯାଇଛି। ତମ ପରି ସ୍ୱାମୀ ସମସ୍ତଙ୍କୁ ମିଳିଲେ କେତେ ଭଲ ହୁଅନ୍ତା ନା?
ମଧୁ, ପ୍ଲିଜ୍ ଏଟା ପିନ୍ଧିଦିଅ ନା, ପ୍ଲିଜ୍ ପ୍ଲିଜ୍ ମଧୁ ପ୍ଲିଜ୍। ମୁଁ ଥରେ ଖାଲି ତମକୁ ଏ ଡ୍ରେସ୍ ପିନ୍ଧିବାର ଦେଖିବାକୁ ଚାହୁଁଛି। ପ୍ଲିଜ୍ ମୋ କଥା ମାନିଯାଅ ନା, ପ୍ଲିଜ୍ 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 ପ୍ଲିଜ୍।
ହଉ ବାବା, ଠିକ ଅଛି।
ଆରେ ଆରେ, କ'ଣ ହେଲା?
ଶୁଣ, ମୋ ଦ୍ୱାରା ଏସବୁ ହବନି, ପ୍ଲିଜ।
ତାହେଲେ ଠିକ୍ ଅଛି, ଚାଲ ଏବେ ଆମେ ଘରକୁ ଯିବା। ଏଠି ରହିକି ଆଉ ଲାଭ କ'ଣ? ଚାଲ ଯିବା, ଚାଲ।
ନାଇଁ ନାଇଁ ନାଇଁ, ଯାଉଛି ପିନ୍ଧିକି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।